ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିଶେଷ କରି ବର୍ଷା ଏବଂ ଶୀତ ଦିନେ ବିଭିନ୍ନ ପ୍ରକାରର ଚର୍ମ ରୋଗ ଦେଖାଦେଇଥାଏ। କିଏ ଲୋକଲଜ୍ଜା କାରଣରୁ ହେଉ କିମ୍ବା ଅନ୍ୟ କାରଣରୁ ଠିକ୍ ଭାବେ ଚିକିତ୍ସା କରିନଥାନ୍ତି। ଏପରିକି ବଜାରରେ ଉପଲବ୍ଧ ବିଭିନ୍ନ ପ୍ରକାରର କ୍ରିମ୍ ବ୍ୟବହାର କରିଥାନ୍ତି, ଫଳରେ ରୋଗ କମିବା ବଦଳରେ ଆହୁରି ନୂଆ କିଛି ଚର୍ମଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଡାକ୍ତରଙ୍କ ପରାମର୍ଶ ନ ନେଇ ସ୍କିନ୍ କ୍ରିମ୍ର ଅପବ୍ୟବହାର ବର୍ତ୍ତମାନ ବହୁଳ ଭାବରେ ଦେଖିବାକୁ ମିଳୁଛି ଏବଂ ସ୍କିନ୍ କ୍ରିମ୍ର ଅପବ୍ୟବହାର ଫଳରେ କ'ଣ ସବୁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥାଏ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସ ଚର୍ମରୋଗ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଟି ସୁନ୍ଦର ସାହୁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ୱିଣ୍ଟର ଆସିଲାଣି ଆଉ ବର୍ଷା ଦିନ ଗଲା, ବର୍ତ୍ତମାନ ଶୀତ ଦିନ ଆସିଲା। ତ ବର୍ତ୍ତମାନ ସମୟରେ କେଉଁ ପ୍ରକାରର ସ୍କିନ୍ ଡିଜିଜ୍ ଦେଖା ଦେଇପାରେ ଏବଂ କାରଣ ସବୁ କ'ଣ ଦେଖୁଛନ୍ତି, ପ୍ରଥମେ କୁହନ୍ତୁ।
ମୁଖ୍ୟତଃ ଦୁଇ ପ୍ରକାର ରୋଗ ଦେଖାଯାଇପାରେ। ଗୋଟେ ହେଲା ଇନଫ୍ଲାମେସନ୍। ଶୀତଦିନେ ସ୍କିନ୍ ଡ୍ରାଏ ହେଇଯାଏ, ସେଥିପାଇଁ ଏକ୍ଜିମା ହେଇପାରିବ, ସୋରିଆସିସ୍ ହେଇପାରିବ, ଇକ୍ଥାୟୋସିସ୍ ହେଇପାରିବ। ସୋ ଯେତେ ପ୍ରକାର ଡ୍ରାଏ ସ୍କିନ୍ କଣ୍ଡିସନ୍ ଆଗ୍ରାଭେଟ୍ ହୁଏ ଏ ସମୟରେ। ଆଉ ଗୋଟେ ହେଲା ଇନଫେକ୍ସନ୍, ମାନେ ସେଇ ସମୟରେ ଲୋକମାନେ ଗାଧେଇବେନି ଠିକ୍ସେ, ଡ୍ରେସ୍ ଫ୍ରେସ୍ ରେଗୁଲାରଲି କ୍ଲିନ୍ କରିବେନି, ବେଡ଼୍ ଫେଡ଼୍ ରେଗୁଲାରଲି କ୍ଲିନ୍ କରିବେନି। ତାହେଲେ ଏସବୁ ଯଦି ଆମେ କରିବା, ଯେମିତି ସ୍କାବିଜ୍ ହେଲା, ଫଙ୍ଗଲ ଇନଫେକ୍ସନ୍ ହେଲା, ସୋ ଏସବୁ ପ୍ରକାର ଇନଫେକ୍ସନ୍ ବି ହେଇପାରିବ।
ଓକେ ଡକ୍ଟର ସୁନ୍ଦର, ଯେମିତି ଆପଣ କହୁଛନ୍ତି ଯେ ଅନେକ ପ୍ରକାର ରୋଗ ହୋଇପାରେ, ଯେମିତିକି ଏକ୍ଜିମା, ସୋରିଆସିସ୍ କଥା ଆପଣ କହୁଛନ୍ତି। ଗୋଟିଏ ସ୍କିନ୍ ଡିଜିଜ୍ ପାଇଁ ଅନେକ ପ୍ରକାର କ୍ରିମ୍ ମିଳୁଛି ଯଦି ଆମେ ଦେଖିବା ମାର୍କେଟରେ, ତ ଲୋକମାନେ ବିନା ପରାମର୍ଶରେ, ବିନା ଡାକ୍ତରୀ ପରାମର୍ଶରେ ଏବଂ ବିନା କାହାକୁ ନ ପଚାରି ମେଡିସିନ ସେଣ୍ଟରକୁ ପଳାନ୍ତି ଏବଂ କ୍ରିମ୍ ନେଇ ପଳାଇ ଆସନ୍ତି ଏବଂ ମେଡିସିନ ମଧ୍ୟ ନେଇକି ଆସନ୍ତି। କେତେ ବିପଦପୂର୍ଣ୍ଣ ହୋଇପାରେ ବା କେତେ ବିପଦ ସୃଷ୍ଟି କରିପାରେ?
ସୋ ଏଥିରେ ମୁଁ ଗୋଟେ କମନ୍ ପରସେପସନ୍ କଥା କହିବି, ମାନେ ହଁ, ମୋର ଏଠି କୁଣ୍ଡେଇ ହେଉଛି, କ'ଣ ନାଲି ପଡ଼ିଯାଇଛି, ସୋ ମ୍ୟାକ୍ସିମମ୍ ଲୋକ ଭାବନ୍ତି କାହିଁ ଡାକ୍ତର ପାଖକୁ ଯିବା, ଏତେ ଟାଇମ୍ ଖର୍ଚ୍ଚ କରିବା। ମୁଖ୍ୟତଃ ଟାଇମ୍ କଥା, ଲୋକଙ୍କ ପାଖକୁ ଏତେ ଟାଇମ୍ ଆମେ ଖର୍ଚ୍ଚ କରିବା, ତାଙ୍କୁ ଦେଖେଇବା, ପୁଣି କ୍ରିମ୍ କିଣିବା ପାଇଁ ଯିବା। ନେକ୍ସଟ ଆସେ କଷ୍ଟ ଫ୍ୟାକ୍ଟର। ସୋ ବହୁତ ଲୋକ ମାର୍କେଟକୁ ଯାଇ, ମାନେ ମେଡ଼ିସିନ ଦୋକାନକୁ ଯାଇ କିଛି କ୍ରିମ୍ ମାଗିକିରି, ଆଜ୍ଞା ମୋର ନାଲି ପଡ଼ୁଛି, କୁଣ୍ଡେଇ ହେଉଛି, ଗୋଟେ କ୍ରିମ୍ ଦିଅନ୍ତୁ। ସୋ ସେଇ ପରିସ୍ଥିତିରେ କ'ଣ ହୁଏ, ମୋଷ୍ଟ ଅଫ୍ the କେସେସ୍ରେ ସେମାନେ କ'ଣ କରନ୍ତି, ଯେଉଁ କ୍ରିମ୍ ଦିଅନ୍ତି ଯେଉଁମାନେ ମେଡ଼ିସିନ ଦୋକାନ ବସିଥାନ୍ତି, most of people not trained ହେଲା। ଇଭେନ୍ ବହୁତ ଗୁଡ଼ିଏ ଦୋକାନରେ ଫାର୍ମାସିଷ୍ଟ ବି ନାହାନ୍ତି। ତ ସେମାନେ ଯେଉଁ ଗୋଟେ ଦୁଇଟା କ୍ରିମ୍ ଥାଏ, ଯେଉଁଟାକି ମିକ୍ସଡ କ୍ରିମ୍ କହୁଛନ୍ତି ହେଲା, ସବୁ କ୍ରିମ୍ ସବୁ ରୋଗ ପାଇଁ ସେମାନେ ଗୋଟେ ଦୁଇଟା କ୍ରିମ୍ ଦିଅନ୍ତି, ବୁଝିଲେ? ସୋ ଏଇ ମିକ୍ସଡ କ୍ରିମ୍ ଗୁଡ଼ାକ ଦେ ଆର୍ ଭେରି ଡେଞ୍ଜରସ୍। ମାନେ ମୋ କହିବା କଥା ହେଲା, ଯଦି ଆପଣ ଏକ୍ଜିମା ହେଇଛି, ଏକ୍ଜିମା ପାଇଁ ଗୋଟେ ସ୍ପେଶାଲ କ୍ରିମ୍ ରହୁଛି, ଯେମିତି ଷ୍ଟେରଏଡ୍ କ୍ରିମ୍ ଦରକାର। ଯଦି ଆପଣଙ୍କର ଇନଫେକ୍ସନ୍ ହେଇଛି ବା ଫଙ୍ଗଲ ଇନଫେକ୍ସନ୍ ହେଇଛି, ଆପଣଙ୍କ ପାଇଁ ଗୋଟେ ଆଣ୍ଟିଫଙ୍ଗଲ କ୍ରିମ୍ ଦରକାର। କିନ୍ତୁ ବଜାରରେ କ'ଣ ହେଉଛି, ଯେହେତୁ ଆମର ମାନେ ରେଗୁଲେଟରୀ ସିଷ୍ଟମ୍ ବହୁତ ଲ୍ୟାକ୍ସ, ସବୁ ପ୍ରକାର ଔଷଧ ମିଶେଇକିରି କମ୍ପାନୀ ସବୁ କ୍ରିମ୍ ଛାଡ଼ୁଛନ୍ତି। ମାନେ ଗୋଟିଏ କ୍ରିମ୍ରେ ଆପଣଙ୍କର ଷ୍ଟେରଏଡ୍ ଥିବ, ଗୋଟିଏ କ୍ରିମ୍ରେ ଆଣ୍ଟିବାୟୋଟିକ୍ ଥିବ, ସେଇ କ୍ରିମ୍ରେ ହିଁ ସେମାନେ ପୁଣି ଆଣ୍ଟିବାୟୋଟିକ୍ ମିଶାଇ ଦେଇଥିବେ। ତା ଦ୍ୱାରା କ'ଣ ହୁଏ, ଆପଣଙ୍କର ଗୋଟିଏ ରୋଗ ତ ଟିକେ କମିପାରେ, ଧରନ୍ତୁ ଆପଣଙ୍କ ଫଙ୍ଗଲ ଇନଫେକ୍ସନ୍ ଅଛି, ତ ଆପଣଙ୍କର ସେଇଠି ଆଣ୍ଟିଫଙ୍ଗଲ କ୍ରିମ୍ ଦରକାର, ସେଥିରେ ଷ୍ଟେରଏଡ୍ କିଛି ଆବଶ୍ୟକତା ନାହିଁ। ଯଦି ସେଇଠି ଆମେ ଆଣ୍ଟିଫଙ୍ଗଲ ସହିତ ଷ୍ଟେରଏଡ୍ ମିଶେଇକି ଦେବା, ହୁଏତ ଦିନେ ଦୁଇ ଦିନ ପାଇଁ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ କମିଯାଇପାରେ, କିନ୍ତୁ ସେଥିରେ ଯେଉଁ ଷ୍ଟେରଏଡ୍ କ୍ରିମ୍ଟା ରହୁଛି, ତାର କୁପ୍ରଭାବ ଦ୍ୱାରା ଆପଣଙ୍କର ସେଇ ଇନଫେକ୍ସନ୍ ଆଉ ସହଜରେ ଠିକ୍ ହେବ ନାହିଁ। ମାନେ ସେଇ ଇନଫେକ୍ସନ୍ଟା ଆପଣଙ୍କର ଡିପ୍କୁ ପଳେଇବ, ଇନଫେକ୍ସନ୍ଟା ରେଜିଷ୍ଟାଣ୍ଟ ହେଇଯିବ। ତା ଦ୍ୱାରା କ'ଣ ହେବ, ଆପଣଙ୍କର ରୋଗ ତ ଭଲ ହେବନି, ରୋଗ ବଢ଼ି ବଢ଼ି ଚାଲିବ। ନେକ୍ସଟ ଯେତେବେଳେ ଆପଣ ଡକ୍ଟର ପାଖକୁ ଯିବେ, ଆପଣଙ୍କର ଟ୍ରିଟମେଣ୍ଟଟା ଖର୍ଚ୍ଚବହୁଳ ହେଇଯିବ। ଯେଉଁ ଟ୍ରିଟମେଣ୍ଟଟା ଗୋଟେ ସିମ୍ପଲ
ଫାଷ୍ଟରୁ ଯୋଉଟା ସିମ୍ପଲ ରେ ହେଇଥାନ୍ତା ବା କମ ରେ ହେଇଯାଇଥାନ୍ତା, ସେଟା ନିହାତି ଭାବରେ ପରବର୍ତ୍ତୀ ସମୟରେ ଗଲା ବେଳକୁ ନେଗ୍ଲେକ୍ଟ କରିଦେଲା ବେଳକୁ ଅଧିକ ସେଟା
ଆଜ୍ଞା, ସେ ଯେଉଁ ଭୁଲ ଟ୍ରିଟମେଣ୍ଟ ପାଇଁ, ଭୁଲ ଟ୍ରିଟମେଣ୍ଟ ପାଇଁ ଆମକୁ ବହୁତ ଖର୍ଚ୍ଚ କରିବାକୁ ପଡ଼େ, ବହୁତ ସମୟ ଟ୍ରିଟମେଣ୍ଟ କରିବାକୁ ପଡ଼େ।
ଆଲୋଚନା କରିବା ନିହାତି ଭାବରେ ଏବଂ ପର୍ଟିକୁଲାର କୋଉ କ୍ରିମ୍ ସ୍କିନ୍କୁ ଅଧିକ ଖରାପ ବା ସ୍କିନ୍ ପାଇଁ ଅଧିକ ଖରାପ ହୋଇଥାଏ ବା କ'ଣ ବିପଦ ସୃଷ୍ଟି କରିପାରେ, ଆଲୋଚନା କରିବା ନିହାତି ଭାବରେ। ଏଠି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି, ଆଜି ସ୍କିନ୍ ଡିଜିଜ୍ ସମ୍ପର୍କିତ ଆମେ ଆଲୋଚନା ରଖିଛୁ ଏବଂ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହିଛି ବା କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ଡକ୍ଟର ସୁନ୍ଦର ଅଛନ୍ତି, ତାଙ୍କୁ ପଚାରି ପାରିବେ ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମ୍କୁ କମ୍ ରଖନ୍ତୁ। ଡକ୍ଟର ସୁନ୍ଦର, ଯେମିତି ଆପଣ କହୁଥିଲେ ଯେ ଅନେକ କ୍ରିମ୍ ମିଳିଯାଉଛି ଏବଂ ଯାହାକୁ ଆଭଏଡ୍ କରିବା କଥା ତାକୁ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ସେମାନେ ତାଙ୍କୁ ବ୍ୟବହାର କରିଥାନ୍ତି ଏବଂ ଯାହାଫଳରେ ବିପଦ ଅଧିକ ବଢ଼ିଥାଏ। ପର୍ଟିକୁଲାର କୋଉ କ୍ରିମଟା ସ୍କିନ୍ ପାଇଁ ଅଧିକ ବିପଦ ସୃଷ୍ଟି କରିପାରେ?
ମୁଁ ଗୋଟେ ଜିନିଷ କହିବି, ମିକ୍ସଡ କ୍ରିମ୍। ଯେଉଁ ବି କ୍ରିମ୍ରେ ଧରନ୍ତୁ ଆଣ୍ଟିଫଙ୍ଗାଲ ହିଁ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କର ଲୁଲିକୋନାଜୋଲ ହେଲା, ସେଟାକୋନାଜୋଲ ହେଲା, କ୍ଲୋଟ୍ରିମାଜୋଲ ହେଲା। ସୋ ଗୋଟିଏ ପ୍ରକାରର ଔଷଧ ଯଦି ଗୋଟିଏ ପ୍ରକାର କ୍ରିମ୍ ରହୁଛି, ସେଇ କ୍ରିମ୍ଟା ଆମେ ୟୁଜ୍ କଲେ ହୁଏତ କମ୍ ଅସୁବିଧା ହେବ। କିନ୍ତୁ ବଜାରରେ ଯେଉଁ ମିକ୍ସ କ୍ରିମ୍ ମିଳୁଛି, ଗୋଟିଏ ମଲମରେ ଦୁଇ ଚାରିଟା ପ୍ରକାର ଜିନିଷ ଥିବ। ଯେମିତିକି ଯେଉଁ ବି କ୍ରିମ୍ର ଆପଣଙ୍କର ଶେଷରେ ସଲ୍ ରହୁଛି ବା ସନ୍ ରହୁଛି, ସଲ୍ କିମ୍ବା ସନ୍, ତ ଏଇ ଦୁଇଟା ଯଦି ରହୁଛି ଗୋଟେ କ୍ରିମ୍ର ଲାଷ୍ଟରେ, ସେଇଥିରେ ଷ୍ଟେରଏଡ଼ ରହୁଛି ବୋଲି ବୁଝିବାକୁ ପଡ଼ିବ। ଆଉ ଯେଉଁ ବି କ୍ରିମ୍ର ଷ୍ଟେରଏଡ଼ ରହୁଛି, we have to be very very careful while using it, because ଷ୍ଟେରଏଡ଼ର indication ଆପଣ ସମସ୍ତେ ଜାଣିଥିବେ। ଷ୍ଟେରଏଡ଼ଟା ଗୋଟେ ଭଲ ଜିନିଷ, ଖରାପ ବି ଜିନିଷ। ତାକୁ ଯଦି ପ୍ରପର ଇଣ୍ଡିକେସନ୍ ୟୁଜ୍ ନ କରାଗଲା, ପ୍ରପର ଡ୍ୟୁରେସନ୍ ୟୁଜ୍ ନଗଲା, ତାହେଲେ ସେଇଟା ଆପଣଙ୍କର ଭଲ ବଦଳରେ ସବୁ ଯାକ କ୍ଷତି କରିକି ଛାଡ଼ିଦେବ, ବୁଝିଲେ?
ତ ପର୍ଟିକୁଲାର ଷ୍ଟେରଏଡ ମିଶ୍ରିତ ଯୋଉ କ୍ରିମ୍ ରହିଛି, ତାକୁ ଆଭଏଡ କରିବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଷ୍ଟେରଏଡ୍ ମିଶ୍ରିତ କ୍ରିମ୍ ଆଭଏଡ୍ କରିବା। କିନ୍ତୁ ମୁଁ ଗୋଟେ କଥା କହି ରଖିବି, ଷ୍ଟେରଏଡ୍ ବି ଆମ ପାଇଁ ବହୁତ ଦରକାର, ଯେମିତିକି ଏକ୍ଜିମା କଣ୍ଡିସନ ପାଇଁ। ଏକ୍ଜିମା କଣ୍ଡିସନ ଆପଣଙ୍କର ଷ୍ଟେରଏଡ୍ କ୍ରିମ୍ ନିହାତି ଦରକାର।
ଆଜ୍ଞା, ଟିକେ ପର୍ଟିକୁଲାରଲି କହିଦେବେ କୋଉ କୋଉ ଡିଜିଜ୍ ପାଇଁ ଷ୍ଟେରଏଡ ଦରକାର ଏବଂ କୋଉ କୋଉ ଡିଜିଜ୍ ପାଇଁ ଷ୍ଟେରଏଡ ଆଭଏଡ କରିବା ଦରକାର। ଆମେ କଥା ହେବା, ଦୁଇ ଦୁଇ ଜଣ ଦର୍ଶକ ଅଛନ୍ତି, ଲକ୍ଷ୍ମୀ ବିଷୋୟୀ ଅଛନ୍ତି ଏବଂ ଭାଗୀରଥୀ ଅଛନ୍ତି। ଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ସାର୍, ମୁଁ କ୍ୱେଶ୍ଚିନ୍ ପଚାରୁଛି ମ୍ୟାଡ଼ାମ।
ନମସ୍କାର।
ସାର୍ ନମସ୍କାର ସାର୍।
କୁହନ୍ତୁ ଆଜ୍ଞା।
ସାର୍, ମୋ ମୁହଁରେ ସାର୍, ଆମର କପାଳରେ ଟିକେ କଳା ଦାଗ ହେଇଯାଏ ସାର୍। ଜଗଦଲପୁର ଦେଖାଇଲି ସାର୍, ଆଉ ବିଶାଖାପାଟଣା ଦେଖାଇଲି ସାର୍, ଛାଡୁନାହିଁ ସାର୍।
କଳା ଦାଗର ବହୁତ ଗୁଡ଼ିଏ କାରଣ ହେଇପାରିବ। ଆପଣଙ୍କ ବୟସ?
ବୟସ 47 ସାର୍।
47। ତାହେଲେ ମାନେ କ୍ରୋନିକ୍ ସନଲାଇଟ୍ ଏକ୍ସପୋଜରରେ ଗୋଟେ ଫଟୋ ପିଗମେଣ୍ଟେସନ୍ ହୁଏ, ସନଲାଇଟ୍ ଇଣ୍ଡ୍ୟୁସ୍ ପିଗମେଣ୍ଟେସନ୍। ସେଥିପାଇଁ ଆପଣଙ୍କୁ ଟିକେ ଖରାକୁ ଆଭଏଡ଼ କରିବାକୁ ପଡ଼ିବ। ବାହାରକୁ ଗଲେ ଛତା ନେଇକି ଯିବେ, କ୍ୟାପ୍ ପିନ୍ଧିବେ, ତା ସହିତ ଗୋଟେ ଦୁଇଟା ଭଲ ସନସ୍କ୍ରିନ୍ ଆପଣ ୟୁଜ୍ କରିପାରିବେ। ସନସ୍କ୍ରିନ୍ଟା ରେଗୁଲାରଲି ୟୁଜ୍ କରନ୍ତୁ। ତା ସହିତ ଆପଣ ଡାକ୍ତରଙ୍କ ପରାମର୍ଶରେ କିଛି ପିଗମେଣ୍ଟେସନ୍ କରିବା ପାଇଁ ବି କ୍ରିମ୍ ୟୁଜ୍ କରିପାରିବେ। କିନ୍ତୁ ବଜାରରୁ କିଣିକିରି ବିନା ପରାମର୍ଶରେ ଆପଣ କିଛି ବି ୟୁଜ୍ କରିବେ ନାହିଁ।
ତ ସେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଭାଗୀରଥୀ ଆଉ ଜଣେ ଦର୍ଶକ ଅଛନ୍ତି। ଭାଗୀରଥୀ, ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର? ଭାଗୀରଥୀ, ଶୁଣିପାରୁଛନ୍ତି ଆପଣ?
ହଁ ମ୍ୟାଡ଼ାମ, ଶୁଣିପାରୁଛି।
ଓକେ, ଟିଭି ଭଲ୍ୟୁମକୁ ଟିକେ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଠିକ ଅଛି ମ୍ୟାଡ଼ାମ, କୁହନ୍ତୁ।
କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିବ?
ହଁ ମ୍ୟାଡ଼ାମ, ଏଇ ଚର୍ମ ରୋଗର ତା ଉପକାର କେମିତି ହେବ ବୋଲିକରି ପଚାରୁଥିଲି ମ୍ୟାଡ଼ାମ।
ଓକେ, ଆମେ ଯିବା ସେ ପ୍ରଶ୍ନକୁ ନିହାତି ଭାବରେ ମୁଁ ଯିବି, କିନ୍ତୁ ଯାହା ପ୍ରଶ୍ନ ରହିଥିଲା ମୋର ଡକ୍ଟର ସୁନ୍ଦର, ଷ୍ଟେରଏଡ୍ କଥା ଆପଣ କହୁଥିଲେ, ଷ୍ଟେରଏଡ୍ କୋଉ ପ୍ରକାର ଡିଜିଜ୍ରେ ଆଭଏଡ୍ କରିବା ଦରକାର ଏବଂ ପର୍ଟିକୁଲାର କୋଉ ପ୍ରକାର ଡିଜିଜ୍ରେ ଷ୍ଟେରଏଡ୍ ଦରକାର ହୋଇଥାଏ?
ଏସ୍ପେସିଆଲି ଯେଉଁଟା ଏକ୍ଜିମା କଣ୍ଡିସନ୍, ଏକ୍ଜିମା, ଆଲର୍ଜି ଆଉ ସୋରିଆସିସ୍, ଏଇଟା ହେଉଛି ବହୁତ କମନ୍ କଣ୍ଡିସନ୍ ଯେଉଁଥିରେ ଆମେ ଷ୍ଟେରଏଡ୍ କ୍ରିମ୍ ୟୁଜ୍ କରୁ। ଆଉ ସେଇଟା ଆମେ କେତେ ଡ୍ୟୁରେସନ୍ ୟୁଜ୍ କରିବା, ଷ୍ଟେରଏଡ୍ ପୁଣି ବିଭିନ୍ନ ପ୍ରକାର ରହିଛି, ବିଭିନ୍ନ ଷ୍ଟ୍ରେନ୍ଥ ରହିଛି, କେତେ ପାୱାରଫୁଲ୍ ସେଇଟା ବି ଡିସାଇଡ଼୍ କରିବାକୁ ପଡ଼ିବ ଆମେ ସ୍କିନ୍ର ଟାଇପ୍ ଅନୁସାରେ। ଯେମିତି ଆମର ମୁହଁର ଚର୍ମ ବହୁତ ପତଳା, ଆମର ଯେଉଁଟା ଗ୍ରୋଏନ୍ ବା ଜଙ୍ଘ ସନ୍ଧିର ସେଇଠି ବି ମାନେ ଚମଡ଼ାଟା ବହୁତ ପତଳା, ତ ସେଇସବୁ ଜାଗାରେ ଆମେ ପର୍ଟିକୁଲାର ଷ୍ଟେରଏଡ୍ ୟୁଜ୍ କରୁ।
କିନ୍ତୁ ଲୋକମାନେ ତ ଜାଣିପାରିବେନି ଯେତେବେଳେ ମେଡିସିନ କିଣୁଛନ୍ତି, କୌଣସି ଦୋକାନରୁ ମେଡିସିନ କିଣୁଛନ୍ତି, କୋଉଥିରେ ଷ୍ଟେରଏଡ୍ ଅଧିକ ଭାଗ ରହୁଛି, କୋଉଥିରେ କମ ଭାଗ ରହୁଛି, କୋଉଥିରେ ଦରକାର ନ ଦରକାର ସେ ତ ଜାଣିପାରିବେନି। ତେଣୁ ଡାକ୍ତରୀ ପରାମର୍ଶ କରିବା ନିହାତି
ଆଜ୍ଞା, ନିହାତି ଦରକାର। ସେଥିପାଇଁ ଷ୍ଟେରଏଡ୍ କୋଉଠି ୟୁଜ୍ ହେବ, କୋଉଠି ୟୁଜ୍ ନ ହେବ, ସେଥିପାଇଁ ଡାକ୍ତରୀ ପରାମର୍ଶ ନିହାତି ଦରକାର।
ଓକେ, ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ଶୀତ ଦିନିଆ ସାବୁନ ବିଷୟରେ ପଚାରୁଛି ମ୍ୟାଡ଼ାମ। ମୋର ବୟସ 35 ବର୍ଷ, ଆଉ ସେଭ୍ ନହେଲେ ମୁହଁ କୁଣ୍ଡେଇ ହୁଏ ମ୍ୟାଡ଼ାମ।
କ'ଣ ନହେଲେ?
ସେଭିଂ ନହେଲେ, ଦାଢି ଥିଲେ ମୁହଁ କୁଣ୍ଡେଇ ହୁଏ।
ଏଇଟା ଗୋଟେ ପ୍ରକାର ଏକ୍ଜିମା କୁହାଯିବ, ଯେଉଁଟାକି ସେବୋରିକ୍ ଏକ୍ଜିମା କୁହନ୍ତି। ଆପଣ ଯଦି ସେଭିଂ ନ ହେବେ, ସେଇଟା ସେ ହେୟାର ରୁଟ୍ରେ କିଛି ଅଏଲ୍ ସିକ୍ରେସନ୍ ହୁଏ, ସେଇଟା ଇରିଟେସନ୍ କରିକି ଆପଣଙ୍କର କୁଣ୍ଡେଇ ହୁଏ। ସୋ ଏଇଟା ହେଉଛି ସେବୋରିକ୍ ଏକ୍ଜିମା, ଏସ୍ପେସିଆଲି ଶୀତଦିନେ ଜଣ ଜଣଙ୍କର ବେଶୀ ହୁଏ। ସୋ ଆପଣ ରେଗୁଲାର ସେଭ୍ କରିପାରିବେ, ତା ସହିତ ସାବୁନର ୟୁଜ୍ କମ୍ କରିବେ। ଆଉ ସାବୁନ ଯେଉଁଟା ଆପଣ ୟୁଜ୍ କରୁଛନ୍ତି ଶୀତଦିନେ, ଗୋଟେ ସୋପ୍ ଫ୍ରି ହେବା ଦରକାର। ସୋପ୍ ଫ୍ରି ମାନେ ଯେଉଁ ତାର ମେନ୍ କଣ୍ଟେଣ୍ଟ ସୋପ୍ର ଥାଏ, ସେଗୁଡ଼ିକ କେବେ କେବେ ସ୍କିନ୍କୁ ଡ୍ରାଏନେସ୍ କରେ। ସୋ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ବା ଯେଉଁମାନଙ୍କର ଏକ୍ଜିମା ସ୍କିନ୍ ଥାଏ ବା ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ସେଇମାନଙ୍କର ସାବୁନ ୟୁଜ୍ରେ ଯେଉଁଥିରେ କି ସୋପ୍ର କଣ୍ଟେଣ୍ଟ ବେଶୀ ଥାଏ, ଡ୍ରାଏ କରିଦିଏ ସ୍କିନ୍କୁ ଆଉ ସେଇଟା ତାର କଣ୍ଡିସନ୍ ଆଗ୍ରେଭେସନ୍ ହୁଏ।
ଓକେ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଚର୍ମ ରୋଗ କ୍ଷେତ୍ରରେ ଆମେ ଅନେକ ଘରୋଇ ଉପଚାର ମଧ୍ୟ କରିଥାଉ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଘରୋଇ ଉପଚାରକୁ ଫଲୋ କରନ୍ତି ବା ୟୁଟ୍ୟୁବରୁ ଘରୋଇ ଉପଚାର ଦେଖନ୍ତି ଏବଂ ତାକୁ ମଧ୍ୟ ଫଲୋ କରନ୍ତି। ତ ଏପରି କରିବା ଉଚିତ କି? ଆପଣଙ୍କ ମତ କ'ଣ?
ଘରୋଇ ଉପଚାରରେ ଆମେ ଯେମିତି ରେଗୁଲାରଲି କ୍ଲିନ୍ କରିବା ଯେଉଁ ଜାଗା ସବୁ ଆପଣଙ୍କ ଯାହା ବି ହେଇଛି, କିମ୍ବା ନଡ଼ିଆ ତେଲ ଲଗେଇବା। ନଡ଼ିଆ ତେଲଟା ଗୋଟେ ମଶ୍ଚରାଇଜର ଭଳିଆ କାମ କରେ। ତ ଏସବୁ ଜିନିଷ ଗୁଡ଼ାକ ନର୍ମାଲ, ଏସବୁ ଜିନିଷରେ କିଛି ହାର୍ମ ହେବାର ନାହିଁ।
ସ୍କିନ୍ ଡିଜିଜ୍ରେ ନଡ଼ିଆ ତେଲ ଲଗେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ।
କିନ୍ତୁ କ'ଣ ହୁଏ, ମୋଷ୍ଟ ଅଫ୍ the କେସେସରେ ଆମେ ଯାହା ବି ସ୍କିନ୍ରେ ହେଲା, ଲୋକଙ୍କର ଆଇଡ଼ିଆ କି ଆମେ ତାକୁ ଡେଟଲରେ ଧୋଇବା, ଗରମ ପାଣିରେ ଧୋଇଲେ ସେଟା ଠିକ୍ ହେଇଯିବ। କିନ୍ତୁ ଏଇଟା ଗୋଟେ ରଙ୍ଗ ଆଇଡ଼ିଆ। କାହିଁକି? ବହୁତ ଗୁଡ଼ିଏ ଇନଫେକ୍ସନ୍ ଅଛି, ଯେମିତି ଫଙ୍ଗଲ ଇନଫେକ୍ସନ୍ ହେଲା ବା ସ୍କାବିଜ୍ ହେଲା, ପାରାସାଇଟିକ୍ ଇନଫେକ୍ସନ୍ ହେଲା, ଏଇଥିରେ ଆପଣଙ୍କର ଡେଟଲ କିଛି କାମ କରିବନି। ଏଥିରେ ଗୋଟେ ମାତ୍ର ଉପାୟ ହେଉଛି ଆମେ ରେଗୁଲାରଲି କ୍ଲଥେସ୍ କ୍ଲିନ୍ କରିବା, ରେଗୁଲାର ନିଜେ କ୍ଲିନ୍ ହେବା, ନର୍ମାଲ ସୋପ୍ରେ ହେଉ କି ଏମିତି ନର୍ମାଲ ବାଥରେ ହେଉ। ଆଉ ଗୋଟେ ଜିନିଷ ହେଲା ଆମେ ସେ ଜାଗାକୁ ସେମିତି ଡ୍ରାଏ ରଖିବା, କେତେ ଆମେ ତାକୁ ଡ୍ରାଏ ରଖିପାରୁଛୁ, ରେଗୁଲାରଲି ଡ୍ରେସ୍ କେମିତି ଚେଞ୍ଜ ହେବ, ସେଇଟା ଇମ୍ପୋର୍ଟାଣ୍ଟ। ଡେଟଲ କିମ୍ବା ଗରମ ପାଣି ଏଥିରେ କିଛି ବି କାମ କରିବନି। ବରଂ କ'ଣ ହୁଏ, ଯେଉଁ ଜାଗାରେ ସ୍କିନ୍ଟା ଇନଫ୍ଲେମ୍ ହେଇକି ଥାଏ ବା ଯେଉଁ ଜାଗାରେ ଅଲରେଡ଼ି ଆଲର୍ଜି ହେଇକି ଥାଏ, ସେଇ ଜାଗାରେ କ'ଣ ହେବ, ଆପଣ ଯଦି ଡେଟଲ କିମ୍ବା ଗରମ ପାଣି ୟୁଜ୍ କରିବେ, ସେଇଟା ମୋର୍ ଇନଫ୍ଲାମେସନ୍ ହେଇଯାଏ, ନାଲି ପଡ଼ିଯିବ, ଫୁଲିଯିବ। ଆମେ ବହୁତ ଗୁଡ଼ିଏ ସେମିତି ପେସେଣ୍ଟ ପାଉ ଯେଉଁମାନେ କି ଡେଟଲ କିମ୍ବା ଗରମ ପାଣି ୟୁଜ୍ କରିକିରି ବା ବିଟାଡିନ୍ ୟୁଜ୍ କରିକିରି ସେଇଟା ଆଲର୍ଜି ବା ଏକ୍ଜିମା ବଢ଼ିଯାଇଥାଏ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ପ୍ରିୟା ଅଛନ୍ତି। ପ୍ରିୟା, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରିୟା, ଶୁଣିପାରୁଛନ୍ତି ଆପଣ?
କୁହନ୍ତୁ।
ତ ଫୋନ୍ ଲାଇନଟି କଟି ଯାଇଛି। ସୌମ୍ୟ ଅଛନ୍ତି ଆମ ସହିତ। ସୌମ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
Morning sir.
Good morning.
Actually back side ପିଚାରେ ଗୋଟେ ଇଏ ଟାଇପର ହଉଛି, କୁଣ୍ଡେଇ ଟାଇପର ବି ହଉଛି। ସେ ମେଡିସିନ ଖାଇଲେ, ଫ୍ଲୁକୋନାଜୋଲ ହେରିକା ଖାଇଲେ କମି ଯାଉଛି, କିନ୍ତୁ ତାର ପ୍ରଭାବଟା କମିଗଲା ପରେ ସେ ଆଉଥରେ ଯେମିତି ସେମିତି ହଉଛି। ମୁଁ ଏମିତି
ସେଇଟା ଆଜ୍ଞା।
ଏକ୍ଜାକ୍ଟଲି, ଓକେ। କୁହନ୍ତୁ।
ଆପଣଙ୍କର ଡେସ୍କ୍ରିପସନ୍ ଲାଗୁଛି ସେଇଟା ଗୋଟେ ଫଙ୍ଗଲ ଇନଫେକ୍ସନ୍ ହେଇଥିବ, ଯେଉଁଥିରେ ଆପଣ ଫ୍ଲୁକୋନାଜୋଲ ଖାଇଲେ ବା ଆଣ୍ଟିଫଙ୍ଗଲ ୟୁଜ୍ କଲେ ସେଇଟା ଠିକ୍ ହେଇଯାଏ। ବୋଧହୁଏ ଆପଣ ଯଦି ଆଗରୁ କିଛି କ୍ରିମ୍ ୟୁଜ୍ କରିଥିବେ ଯେଉଁଥିରେ କି ଷ୍ଟେରଏଡ଼୍ ଥିବ, ସେଇଟା କ'ଣ ହୁଏ, ସେ ଲୋକାଲ ଇମ୍ୟୁନିଟିକୁ ଡିକ୍ରିଜ୍ କରିଦିଏ। ତା ଦ୍ୱାରା କ'ଣ ଆପଣ ନେକ୍ସଟ ଟ୍ରିଟମେଣ୍ଟ ଯେଉଁ ହେବ ସେଇଟା ଏତେ ଇଫେକ୍ଟିଭ ହୁଏନି। ଆପଣ ଯେତେବେଳେ ଟ୍ରିଟମେଣ୍ଟ ଷ୍ଟପ୍ କରିବେ, ପୁଣି ସେଇଟା ରିକରେନ୍ସ ହେବ। ଏଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ହେଲା ଏନି ଫଙ୍ଗଲ ଇନଫେକ୍ସନ୍ ଯେଉଁଟା ହୁଏ, ତାକୁ ଯଦି କଣ୍ଡ୍ୟୁସିଭ୍ ଏନଭାରନମେଣ୍ଟ, ମାନେ ଯଦି ଗୋଟେ ଆପଣ ଡ୍ରେସ୍ ଓଦା ହେଇକି ପିନ୍ଧିଛନ୍ତି, ବହୁତ ସମୟ ଓଦା ଲୁଗା ପିନ୍ଧିକି ରହୁଛନ୍ତି, କିମ୍ବା ଆପଣ ଯେଉଁ ବହୁତ ଝାଳ ହେଉଛି, ଆପଣ ଡ୍ରେସ୍ ରେଗୁଲାରଲି ଚେଞ୍ଜ କରୁନାହାନ୍ତି, ତାହେଲେ ଇନଫେକ୍ସନ୍ ପୁଣି ହେବାର ଚାନ୍ସ ରହୁଛି। ଯେହେତୁ ଫଙ୍ଗସଟା ସବୁ ଜାଗାରେ ଅଛି, ଏନଭାରନମେଣ୍ଟରେ ଆପଣଙ୍କର ଫଙ୍ଗସ୍ ରହିଛି, ଯଦି ଏଇଟା ଗୋଟେ ପ୍ରପର ତାକୁ ଏନଭାରନମେଣ୍ଟ ପାଇଲା, ସେଇଟା ଗ୍ରୋ କରିଯିବ। ସେଥିପାଇଁ ଆପଣ ଯେତେ ଟ୍ରିଟମେଣ୍ଟ କରନ୍ତୁ, ଯଦି ଆପଣ ପ୍ରିକସନ୍ ନ ନେଉଛନ୍ତି, ଯଦି ଆପଣ ପ୍ରପରଲି ସବୁ ଇନଷ୍ଟ୍ରକ୍ସନ୍ ଫଲୋ ନ କରୁଛନ୍ତି, ତାହେଲେ ସେଇଟା ରିକରେନ୍ସ ହେବାର ପୁରା ଚାନ୍ସ ରହୁଛି।
ତ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ଯେତେବେଳେ ଚିକିତ୍ସା କରାଯାଉଛି ଏବଂ ଚିକିତ୍ସା ପରେ ବି ସେ ରୋଗ ବାରମ୍ବାର ବ୍ୟାପିଥାଏ ଏବଂ ହୁଏତ କିଛି ସମୟ ପାଇଁ ଭଲ ହେଇଯାଏ, କିନ୍ତୁ ତା ପରବର୍ତ୍ତୀ ସମୟରେ ହିଁ ପୁଣି ଅଧିକ ବ୍ୟାପିଥାଏ। ତ କାରଣ କ'ଣ ଏହାର?
ଆଜ୍ଞା, ଦୁଇଟା ଜିନିଷ। ଗୋଟେ ହେଲା ଇମ୍ପ୍ରପର ଟ୍ରିଟମେଣ୍ଟ। ଯଦି ଆପଣ ଠିକ୍ସେ ଟ୍ରିଟମେଣ୍ଟ କରୁନାହାନ୍ତି, ଯେମିତି କହିଲେ ଯେ ମିକ୍ସଡ କ୍ରିମ୍ ବା ଷ୍ଟେରଏଡ୍ କ୍ରିମ୍ ଆପଣ ୟୁଜ୍ କରୁଛନ୍ତି ଇନଫେକ୍ସନରେ, ତାହେଲେ କ'ଣ ହେବ? ଇନଫେକ୍ସନ୍ ଗୋଟେ ଦିନ ପାଇଁ କମିଯିବ, ପୁଣି ହେବ। ନେକ୍ସଟ ହେଲା ଯେମିତି ମୁଁ କହିଲି, ଯଦି ଆପଣ ମାନେ
ତ ଟ୍ରିଟମେଣ୍ଟ କେମିତି କରିବା ଦରକାର ଏହା ପାଇଁ?
ଟ୍ରିଟମେଣ୍ଟରେ ଆମେ ପୁରା ଫୁଲ୍ ପ୍ରିକସନ୍ ନେବା, ଯେଉଁ ଜିନିଷ ପାଇଁ ସେଇଟା ହେଉଛି। ଯେମିତି ଆମେ ୱେଟ୍ ଡ୍ରେସ୍ ପିନ୍ଧିବେନି, ଏଭ୍ରିଡେ ଚେଞ୍ଜ କରିବେ, କାହାର କ୍ଲଦିଂ ସେୟାର କରିବେନି, because ଯଦି ଆଉ କାହାର ଇନଫେକ୍ସନ୍ ହେଇଥିବ, ତାହେଲେ ଆପଣଙ୍କ ଇନଫେକ୍ସନ୍ କଣ୍ଟ୍ରୋଲ ହେଲା ପରେ ପୁଣି ଇନଫେକ୍ସନ୍ ହେଇପାରିବ। ଯେମିତି ଜ୍ୱର ଆଜି ହେଲା, ପୁଣି କାଲି ଜ୍ୱର ହେଇପାରିବ, ସେମିତି। ସେଥିପାଇଁ ଆମେ ଆମର କ୍ଲଦିଂ, ଆପଣଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ କେୟାରଫୁଲି ରଖିବେ, ଯେଉଁଟା ସେୟାର କରିବେନି। ନେକ୍ସଟ ହେଲା ଯଦି ଆପଣ ଗୋଟେ ଫ୍ୟାମିଲିରେ ଅଛନ୍ତି, ଆପଣଙ୍କ ଫ୍ୟାମିଲିରେ ଆଉ ଜଣଙ୍କର ଇନଫେକ୍ସନ୍ ଅଛି, ସୋ ଆପଣଙ୍କର ବି ଅଛି, ଆପଣ ଯଦି ଟ୍ରିଟ୍ କଲେ ଆପଣ କମିଗଲା, କିନ୍ତୁ ଯଦି ଆଉ ଜଣଙ୍କର ଅଛି, ସେଇଟା ଆଉ ଥରେ ରିସାଇକେଲ ହେଇକି ଆପଣଙ୍କ ପାଖକୁ ଆସିବ।
ଓକେ ଓକେ କିନ୍ତୁ ଆପଣଙ୍କର କହିବା କଥା ହେଉଛି କ୍ଲିନ୍ ରହିବା ଦରକାର ଏବଂ ମେଡିସିନର ଫୁଲ୍ ପ୍ରିକସନ ନେବା ଉଚିତ।
ସୋ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି
ଶେଖ ଶାହନବାଜ ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର, କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ସାର୍ଙ୍କଠୁ ଜାଣିବା ପାଇଁ ଚାହୁଁଛି, ମୋର 14 ବର୍ଷର ଝିଅ ଅଛି, ତାର ପିଠିରେ ଆଜ୍ଞା ଛୋଟ ଛୋଟ ଘିମିରି ଭଳି ସବୁ ଫଳି ଯାଉଛି ଆଉ ସେଇଟା ତାର କୁଣ୍ଡେଇ ହଉଛି। ତ ଆମେ ଏଥିପାଇଁ ସାର୍ କଣ ନେଇପାରିବୁ?
ଆପଣ ଯେଉଁ କହୁଛନ୍ତି 14 ବର୍ଷର ଝିଅ ପିଠିରେ ବିରି ବିରି ହେବାଟା ଗୋଟେ ପ୍ରକାର ପିମ୍ପଲ୍ସ ଥାଏ ବା ବ୍ରଣ ଥାଏ ବା ଆକ୍ନି। ସୋ ଗୋଟିଏ ପ୍ରକାର ଆକ୍ନିରେ, ଯେଉଁଟାକୁ ଟ୍ରଙ୍କାଲ ଆକ୍ନି କହନ୍ତି, ସେଇଥିରେ ଆପଣଙ୍କର ପିଠିରେ ବିରି ବିରି ହୁଏ।
ଏଇ ଆଡୋଲେସେଣ୍ଟ ବଏଜ୍ ବା ଗାର୍ଲସ ମାନଙ୍କର ଏଇଟା ବେଶୀ ହେଇଥାଏ। ତ ସେଥିପାଇଁ ଆମେ ଟ୍ରିଟମେଣ୍ଟ ଅଛି କିଛି, ଯେମିତି ଆଣ୍ଟିବାୟୋଟିକ୍ କ୍ରିମ୍ ଆମେ ଲଗେଇ ପାରିବା ସେ ପିଠିରେ। ତା ସହିତ ଆମେ ଡାଏଟ୍ରେ ଆମେ ପ୍ରିକସନ୍ ନେଇପାରିବା, ଯେମିତି ସେ ଟିକେ ମିଲ୍କ ଡାଏଟ୍ ଆଭଏଡ଼ କରିବେ ବା ଅଏଲି ଫୁଡ଼୍ ଆଭଏଡ଼ କରିବେ, ଯେଉଁଟାକି ପିମ୍ପଲ୍ସକୁ ଆଗ୍ରେଭେସନ୍ କରିଥାଏ।
ଓକେ, ଏଜ୍ ରିଲେଟେଡ୍ ଚର୍ମ ରୋଗ କ'ଣ ରହିଥାଏ ଏବଂ ପୁରୁଷଙ୍କ କ୍ଷେତ୍ରରେ ଯଦି ଦେଖିବା, ମହିଳାଙ୍କ କ୍ଷେତ୍ରରେ ଯଦି ଦେଖିବା, ତ ଉଭୟଙ୍କ କ୍ଷେତ୍ରରେ କ'ଣ ସବୁ ଚର୍ମ ରୋଗ ରହିଥାଏ ବା ସ୍କିନ୍ ଡିଜିଜ୍ ହୋଇଥାଏ? ଏ ସମୟରେ ଚର୍ମ ରୋଗ ଅଧିକ ଦେଖିବାକୁ ମିଳିଥାଏ ଏବଂ ଚର୍ମ ରୋଗ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସହିତ ଯୋଡ଼ି ରହିଛନ୍ତି ଡକ୍ଟର ଟି ସୁନ୍ଦର, ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ସୁନ୍ଦର, ଯେମିତି ଆପଣ କହୁଥିଲେ ଯେ ପୁରୁଷଙ୍କ କ୍ଷେତ୍ରରେ ଗୋଟେ ଅଲଗା ପ୍ରକାର ସ୍କିନ୍ ଡିଜିଜ୍ ହୁଏତ କେତେବେଳେ ଦେଖିବାକୁ ମିଳିଥାଏ ଏବଂ ମହିଳାମାନଙ୍କ କ୍ଷେତ୍ରରେ ଟିକେ ଅଧିକ କିଛି ଚର୍ମ ରୋଗ ଦେଖିବାକୁ ମିଳିଥାଏ। କ'ଣ କ'ଣ ପର୍ଟିକୁଲାର ସେମିତି କିଛି ରହିଛି କି? ଏବଂ ଏଜ୍ ରିଲେଟେଡ୍ ଯଦି ଦେଖିବା, ଛୋଟ ପିଲାଙ୍କ କ୍ଷେତ୍ରରେ କିଛି ଅଲଗା ରହିଥାଏ କି?
ଛୋଟ ପିଲାଙ୍କର ଇନଫେକ୍ସନ୍ ହେବାର ଚାନ୍ସ ବେଶୀ ରୁହେ, ଯେମିତି ସ୍କାବିଜ୍ ହେଲା, ଯେମିତି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା, ଯେଉଁଟା ଇମ୍ପେଟାଇଗୋ କହୁଛନ୍ତି। ଛୋଟ ପିଲାମାନେ ଯେହେତୁ ସେମାନେ ମୋର୍ ମୋବାଇଲ, ଟ୍ରମା ପ୍ରନ୍, ଆଉ ସେମାନଙ୍କର ଯଦି କାହାର କାହାର ଡ୍ରାଏ ସ୍କିନ୍ ଥିବ, ତାହେଲେ ସେମାନଙ୍କର ଇନଫେକ୍ସନ୍ ହେବାର ଚାନ୍ସ ରୁହେ, ଆଇଦର ବ୍ୟାକ୍ଟେରିଆଲ ହଉ କିମ୍ବା ଫଙ୍ଗାଲ ହଉ କିମ୍ବା ପାରାସାଇଟିକ୍ ହଉ। ଆଉ ଗୋଟେ କଥା ହେଲା, ଯେଉଁ ଛୁଆମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ ବା ଡ୍ରାଏ ସ୍କିନ୍ ଥାଏ, ସେମାନଙ୍କର ଏକ୍ଜିମା ହେବାର ବି ଚାନ୍ସ ରହୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ରୁହେ ଛୋଟ ଛୁଆମାନଙ୍କର, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ଇନସେକ୍ଟ ବାଇଟ୍ ବା ମସ୍କିଟୋ ବାଇଟ୍, ଗୋଡ଼ ହାତ ଫୁଲିଯାଏ।
ଆଜ୍ଞା, କୁହନ୍ତୁ।
ମାନେ ଆପଣଙ୍କ ଗୋଟେ ମଶା କାମୁଡ଼ିଲେ 5ଟା ଜାଗାରେ କୁଣ୍ଡେଇ ହେବ, ସ୍କିନ୍ ସବୁଆଡ଼େ କୁଣ୍ଡେଇ ହେବ। ତ ଏଇଟା ହେଉଛି ଛୁଆମାନଙ୍କର ମେନ୍ ପ୍ରୋବ୍ଲେମ୍।
କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି କୌଣସି କ୍ରିମ୍ ବ୍ୟବହାର କରାଯାଉଛି, ତ ତା ପୂର୍ବରୁ କେମିତି ଯତ୍ନବାନ ହେବା ଉଚିତ ଆପଣଙ୍କ ମତରେ?
ଛୋଟ ଛୁଆଙ୍କ ପାଇଁ ଆମେ ସବୁବେଳେ ଡାକ୍ତରଙ୍କ ପରାମର୍ଶ କରିବା କଥା ନିହାତି ଭାବରେ, because ଆମେ ଯଦି ଏପଟ ସେପଟ କ୍ରିମ୍ ୟୁଜ୍ କରିବା, ତାହେଲେ ସେଇଟା ରୋଗ ବଢ଼ିବାର ଚାନ୍ସ ରହୁଛି। କିନ୍ତୁ ଆମେ ଛୋଟ ଛୁଆଙ୍କର ନ୍ୟାଚୁରାଲ ମଶ୍ଚରାଇଜର, ଯେମିତି ମୁଁ କହିଲି ନଡ଼ିଆ ତେଲ, ନଡ଼ିଆ ତେଲ ଆପଣ ୟୁଜ୍ କରିପାରିବା, ଏନି କଣ୍ଡିସନରେ ଆପଣ ୟୁଜ୍ କରିପାରିବେ। ନେକ୍ସଟ ହେଉଛି କିଛି ମଶ୍ଚରାଇଜର, ଯେଉଁଟାକି ସିମ୍ପଲ୍ ମଶ୍ଚରାଇଜର, ସେଇଟା ଆମେ ଛୁଆମାନଙ୍କୁ ଲଗାଇ ପାରିବା, ଯେମିତି ଡ୍ରାଏ ସ୍କିନ୍ କଣ୍ଡିସନ୍ ହଉ, ଏକ୍ଜିମା ହଉ, ସେ ଇଭେନ୍ ଇନଫେକ୍ସନ୍ରେ ବି ସୋ ମଶ୍ଚରାଇଜରଟାକୁ ସ୍ମୁଦନିଂ କରେ, ଆଉ ସେଇଟା ଆମେ ସବୁବେଳେ ଲଗାଇ ପାରିବା ଛୁଆଙ୍କ ପାଇଁ।
ଓକେ, ଫ୍ୟାମିଲି କଥା ଆପଣ କହୁଥିଲେ, ଯଦି ଫ୍ୟାମିଲି ଜଣକୁ ହେଉଛି ତ ଆଉ ଜଣକୁ ବ୍ୟାପିବାର କେତେ ଆଶଙ୍କା ରହିଥାଏ? ଏବଂ ଏଇ ଯେଉଁ ସ୍କିନ୍ ଡିଜିଜ୍ ସବୁ, ଏଗୁଡ଼ିକ ସବୁ ମାନେ ଜେନେଟିକାଲି ହେଇଥାଏ, ବଂଶାନୁକ୍ରମିକ ଭାବରେ ହୋଇଥାଏ ନା କ'ଣ? ସେ ଯେଉଁମାନେ ଫ୍ୟାମିଲି ଅନ୍ୟ ମେମ୍ବର ସବୁ ଅଛନ୍ତି, ସେମାନେ କେମିତି କେତେ କୋଉଭଳି ଭାବରେ ରହିବା ଉଚିତ ଏବଂ ସେମାନେ କ'ଣ ସବୁ ପ୍ରିକସନ୍ସ ନେବା ଉଚିତ ଯଦି କୌଣସି ଡିଜିଜ୍ ଅନ୍ୟ କାହାକୁ ହେଇଛି ଫ୍ୟାମିଲିରେ?
ଯେକୌଣସି ରୋଗ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଲା ଇନଫେକ୍ସିୟସ୍, ଗୋଟେ ହେଲା ଇନଫ୍ଲାମେସନ୍। ତ ଇନଫେକ୍ସିୟସ୍ ରୋଗ ଯେମିତିକି ସ୍କିନ୍ରେ ଆପଣଙ୍କର ହେଲା ଫଙ୍ଗାଲ ଇନଫେକ୍ସନ୍ ହେଲା, ପାରାସାଇଟିକ୍ ଇନଫେକ୍ସନ୍ ହେଲା, ଏସବୁ ଇନଫେକ୍ସନ୍ କଣ୍ଟାଜିୟସ୍, ହାଇଲି କଣ୍ଟାଜିୟସ୍। ଆମେ ଗୋଟେ ଜାଗାରେ ବସିବା, ରହିବା, ଶୋଇବା, ଗୋଟେ ବାଥରୁମ୍ ସେୟାର କରିବା, ତାହେଲେ ନିଶ୍ଚିତ ଭାବରେ ଜଣଙ୍କଠୁ ଆଉ ଜଣଙ୍କୁ ଡେଇଁବ। ସୋ ଏଇଟା କଣ୍ଟାଜିୟସ୍ ରୋଗଟା, ଏଥିପାଇଁ ଆମେ ହୋଲ୍ ଫ୍ୟାମିଲି ଟ୍ରିଟମେଣ୍ଟ ନିହାତି ଦରକାର।
ତ କୋଉ ଡିଜିଜ୍ ବେଶୀ ହେଇଥାଏ ଆପଣଙ୍କୁ ଲାଗୁଛି ଯେ ଫ୍ୟାମିଲିରେ ଅଧିକ ବ୍ୟାପିଥାଏ?
ଯେମିତି ସ୍କାବିଜ୍ ହେଲା, ଫଙ୍ଗାଲ ଇନଫେକ୍ସନ୍ ବା ଟିନିଆ ଇନଫେକ୍ସନ୍ ହେଲା, ଏଗୁଡ଼ାକ ବହୁତ କମନଲି ବ୍ୟାପି ଯାଇଥାଏ। କିନ୍ତୁ ଯେମିତି ଆପଣ ଜେନେଟିକ୍ କହିଲେ, ଯେମିତି ସୋରିଆସିସ୍ ହେଲା ବା ଏକ୍ଜିମା ହେଲା, ଏଥିରେ କିଛି ଜେନେଟିକ୍ ପ୍ରିଡିସ୍ପୋଜିସନ୍ ରହିଛି। ଯଦି ବାପାଙ୍କର ବା ଅଜାଙ୍କର, ଅଜା, ଆଈ, ମାମୁଁ ଏମାନଙ୍କର ଯଦି ରୋଗ ଅଛି ସୋରିଆସିସ୍ କିମ୍ବା ଏକ୍ଜିମା, ତାହେଲେ ଆପଣଙ୍କର ହେବାର ବେଶୀ ଚାନ୍ସ ରହୁଛି। ଏମିତି ନାହିଁ କି ସବୁବେଳେ ହେବ।
ଆଜ୍ଞା, ଯଦି ସୋରିଆସିସ୍ ଜଣକୁ ହେଇଛି ତ ଆଉ ଜଣେ ନିହାତି ଭାବରେ ଆଲର୍ଟ ରହିବା ଦରକାର ଏବଂ କାଳେ ହେଇପାରେ, ତ ତା ପୂର୍ବରୁ ପ୍ରିକସନ୍ ନେବା ଉଚିତ।
ନାଇଁ, it's not infectious, କିନ୍ତୁ ଡେଇଁବନି କାହାକୁ।
ଓକେ, ତ କିନ୍ତୁ ଜେନେଟିକାଲି ଆପଣ କହୁଛନ୍ତି ଯେ ହେଇପାରେ, ସେମିତି କିଛି ସମ୍ଭାବନା
ଚାନ୍ସ ରହିଛି, ମାନେ ଯଦି ଆପଣ ଘରେ ଅଛି ତାହେଲେ ଆପଣ ହେବାର ବେଶୀ ଚାନ୍ସ ରହିଛି।
ଓକେ, ଆମେ କଥା ହେବା ସଂଯୁକ୍ତା, ଆଉ ଜଣେ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଏବଂ ନିରଞ୍ଜନ ମଧ୍ୟ ପୁରୀରୁ ଯୋଡ଼ି ହୋଇଛନ୍ତି। ପ୍ରଥମେ ସଂଯୁକ୍ତା, ସ୍ୱାଗତ କରୁଛି ଆପଣଙ୍କୁ। ସଂଯୁକ୍ତା ଶୁଣିପାରୁଛନ୍ତି? ଫୋନ୍ ଲାଇନଟି କଟିଯାଇଛି। ପୁରୀରୁ ନିରଞ୍ଜନ ଯୋଡ଼ି ହୋଇଛନ୍ତି ଆମ ସହିତ। ନିରଞ୍ଜନ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ନିରଞ୍ଜନ ବାବୁ, ଶୁଣିପାରୁଛନ୍ତି? ଆଜ୍ଞା, ପ୍ରଶ୍ନ କରନ୍ତୁ। ଓକେ, ଫୋନ୍ ଲାଇନଟି କଟିଯାଇଛି। ଯେମିତି ଆପଣ କହୁଥିଲେ ଯେ ଘରୋଇ ଯଦି ଘରେ କାହାକୁ ହେଉଛି ଫ୍ୟାମିଲିରେ ଏବଂ ସେମାନେ ମଧ୍ୟ ଆଲର୍ଟ ରହିବା ଉଚିତ, କିନ୍ତୁ ଯେଉଁ ସ୍କିନ୍ ଡିଜିଜ୍ କଥା କହୁଛନ୍ତି, ଯେଉଁ ଛୋଟ ପିଲାମାନଙ୍କୁ ଯଦି ସ୍କିନ୍ ଡିଜିଜ୍ କିଛି ହେଉଛି ଏବଂ ସେମାନେ ପୂର୍ବରୁ ମଧ୍ୟ ସେତିକି ଯତ୍ନବାନ ହେବା ଉଚିତ, କିନ୍ତୁ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନେ କେତେ ଯତ୍ନବାନ ହେବା ଉଚିତ? ଏବଂ ଯଦି ସ୍କିନ୍ କଥା ଆପଣ କହୁଥିଲେ ଯେ ଯେଉଁ କ୍ଲଥ୍ ଅଛି ତାକୁ ବାରମ୍ବାର ଚେଞ୍ଜ କରିବା ଦରକାର, କିନ୍ତୁ ଯେତେବେଳେ କି ଛୋଟ ପିଲାମାନଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ଏମିତି ବି ହେଉଛି, ଦେଖିବାକୁ ମିଳୁଛି ଯେ ଯେଉଁ ଅଭିଭାବକମାନେ ଅଛନ୍ତି ସେମାନେ ବାହାରୁ କ୍ରିମ୍ ନେଇ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଲଗାଉଛନ୍ତି। ଛୋଟ ପିଲାମାନଙ୍କ କ୍ଷେତ୍ରରେ ଯଦି ବାହାରୁ କ୍ରିମ୍ ଆଣିକି ଲଗାଯାଉଛି ବିନା ଡାକ୍ତରୀ ପରାମର୍ଶରେ, କେତେ ବିପଦପୂର୍ଣ୍ଣ ହୋଇପାରେ ଏବଂ କେତେ ବିପଦ ସୃଷ୍ଟି ହୋଇପାରେ ଛୋଟ ପିଲାମାନଙ୍କ ପାଇଁ?
ଆଜ୍ଞା, ସେମ୍ ଥିଙ୍ଗ, ମାନେ ସେଇ ସେମ୍ ଆମେ ଯଦି ଯେଉଁ କ୍ରିମ୍ ବିନା ପରାମର୍ଶ ଲଗେଇବା, ଯେମିତି ମିକ୍ସଡ କ୍ରିମ୍ ମୁଁ କହୁଛି, ଇନଫେକ୍ସନ୍, ଆମେ ଯଦି ମିକ୍ସଡ କ୍ରିମ୍ ଲଗେଇବା ତାହେଲେ ସେଇଟା ସ୍କିନ୍କୁ ଡ୍ୟାମେଜ୍ କରିବାର ଚାନ୍ସ ରହୁଛି। କ'ଣ ହୁଏ, ସ୍କିନ୍ ପତଳା ହେଇଯାଏ, ସ୍କିନ୍ ନାଲି ପଡ଼ିଯାଏ, ସ୍କିନ୍ରେ ପିମ୍ପଲ୍ସ ବାହାରିଯାଏ, ଇଭେନ୍ ଛୋଟ ପିଲାକୁ ବି ପିମ୍ପଲ୍ସ ବାହାରିଯିବ। ସୋ ଆମେ ଯଦି ଯେଉଁଟା କ୍ରିମ୍ ଦରକାର ନାହିଁ, ଯେମିତି କହିଲେ ମିକ୍ସ କ୍ରିମ୍ ଲଗେଇବା, ଯେଉଁ ଆପଣ ଦରକାର ନାହିଁ ଔଷଧ, ଆପଣ ପାଇଁ ଆଣ୍ଟିଫଙ୍ଗାଲ ଦରକାର, ଆପଣ ଷ୍ଟେରଏଡ୍ ଲଗେଇବେ, ଆପଣ ଆଣ୍ଟିବାୟୋଟିକ୍ ମିକ୍ସ କ୍ରିମ୍ ଲଗେଇବେ, ତାହେଲେ ସେଇଟା ସବୁ ସାଇଡ୍ ଇଫେକ୍ଟ ହେବାର ଚାନ୍ସ ବହୁତ ବେଶୀ ରହୁଛି।
ଓକେ, ଖାଦ୍ୟ ପଦାର୍ଥ ସେମିତି କିଛି ରହିଛି କି କାହାକୁ ଆଭଏଡ୍ କରିବା ଉଚିତ? ଯଦି ଜଣଙ୍କୁ ସ୍କିନ୍ ଡିଜିଜ୍ ହେଇଛି ତ ସେ କ'ଣ ଖାଇବା ଉଚିତ, କ'ଣ ଆଭଏଡ୍ କରିବା ଉଚିତ?
ମୁଁ ଗୋଟେ କଥା କହିବି, ଆମେ ସବୁବେଳେ ହେଲ୍ଦି ଫୁଡ଼କୁ ଚଏସ୍ କରିବା କଥା। ହେଲ୍ଦି ଫୁଡ଼୍ ମାନେ ଯେତେ ପାରିବା ଆମେ ଅନପ୍ରୋସେସ୍ ଫୁଡ଼୍ ଖାଇବା। ଯେଉଁମାନଙ୍କର ସ୍କିନ୍ ଆଲର୍ଜି ଅଛି ସେମାନେ ପର୍ଟିକୁଲାର ଯେମିତି ଗ୍ଲୁଟେନ୍ ରହିଛି ସେ ଆଭଏଡ଼ କରିପାରିବେ ଗ୍ଲୁଟେନ୍ ଫୁଡ଼୍। କିନ୍ତୁ ଯେଉଁମାନଙ୍କର ଆଲର୍ଜି ନାହିଁ ବି ସେମାନେ if you want healthy skin, ତାହେଲେ ଆପଣଙ୍କୁ ହେଲ୍ଦି ଡାଏଟ୍ ନେବାକୁ ପଡ଼ିବ। ହେଲ୍ଦି ଡାଏଟ୍ର ମାନେ ହେଲା ଯେତେ ଅନପ୍ରୋସେସ୍ ଫୁଡ଼୍, ଚକୋଲେଟ୍, ଆଇସ୍କ୍ରିମ୍, ଯେତେ ଅଏଲି ଫୁଡ଼୍ ରହିଲା, ଚିପ୍ସ ହେଲା, ସିଙ୍ଗଡ଼ା, ବରା, ଆଳୁଚପ, ମୁଁ ଯେତେ ପ୍ରୋସେସ୍ ଫୁଡ଼୍ କହିବି ସେଗୁଡ଼ା ସବୁ ଅନହେଲ୍ଦି ଫୁଡ଼୍। ଯେତେ ଆପଣ ଭେଜିଟେବୁଲ୍ସ ଖାଇଲେ, ଗ୍ରୀନ୍ ଭେଜିଟେବୁଲ୍ସ ଖାଇଲେ, ସାଲାଡ଼ ଖାଇଲେ, ହୋଲ୍ ହ୍ୱିଟ୍ ଖାଇଲେ, ଏସବୁ ଜିନିଷ ହେଉଛି ଆପଣଙ୍କ ପାଇଁ ହେଲ୍ଦି ଫୁଡ଼୍। ସୋ ଆପଣ ସବୁବେଳେ ହେଲ୍ଦି ଫୁଡ଼୍ ନେବା ପାଇଁ ଟ୍ରାଏ କରନ୍ତୁ, ଯେଉଁଟା ଆପଣଙ୍କ ଆଡେକୁଏଟ୍ ଭିଟାମିନ୍ସ ଦେବ। ଆପଣ ଟିକେ ଅଏଲି ଫିସ୍ ନେଇପାରିବେ, ଯେମିତି ଓମେଗା ଫ୍ୟାଟି ଏସିଡ୍ ଥାଏ, ସେସବୁ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖେ। So proper vitamins, nutritions, omega fatty acid and proteins, ଏଇଟା ଆପଣ ସ୍କିନ୍ ପାଇଁ ନିହାତି ଦରକାର।
ଆଜ୍ଞା, ଟିକେ ପୂର୍ବରୁ ଆପଣ କହୁଥିଲେ ଡକ୍ଟର ସୁନ୍ଦର ଯେତେବେଳେ କି ଯଦି କୌଣସି ଓଦା ବସ୍ତ୍ର ପିନ୍ଧୁଛନ୍ତି ବା କ୍ଲିନ୍ ରହୁନାହାନ୍ତି ତାହେଲେ ଏଇ ଯେଉଁ ସ୍କିନ୍ ଡିଜିଜ୍ ଅଧିକ ବ୍ୟାପିଥାଏ। କିନ୍ତୁ ଭୁଲ ଖାଦ୍ୟ ଗ୍ରହଣ ବା ଭୁଲ ଖାଦ୍ୟ ପାନୀୟ ଯୋଗୁଁ ଆପଣଙ୍କୁ କ'ଣ ଲାଗୁଛି କେତେ ବ୍ୟାପିଥାଏ ଏହି ରୋଗ ଏବଂ ଚର୍ମ ରୋଗ ହେବାର ଆଶଙ୍କା କେତେ ଅଧିକ ରହିଥାଏ?
ନାଇଁ, ଦେଖନ୍ତୁ, ଯେମିତି ସ୍କିନ୍ ଆଲର୍ଜି, ସ୍କିନ୍ ଆଲର୍ଜିର ଫୁଡ଼୍ ଗୋଟିଏ part, but that is less than 1% cases, ମାନେ ବହୁତ କମ୍ କେସେସ୍ରେ ଫୁଡ଼୍ ଆଲର୍ଜି ହେଇଥାଏ। ଯଦି ଫୁଡ଼୍ ଆଲର୍ଜି ହେବ ତାହେଲେ ଆମେ ସାଙ୍ଗେ ସାଙ୍ଗେ ଜାଣିଯିବା କି ଏଇ ଫୁଡ଼୍ ଖାଇବାର 2 ଘଣ୍ଟା 4 ଘଣ୍ଟା ଭିତରେ ଆମର ଆଲର୍ଜି ହେଉଛି।
ତା ପର୍ଟିକୁଲାର ତାହେଲେ ଥାଏ ଆଲର୍ଜି।
ଆମକୁ ସେଇ ଫୁଡ଼୍ ଆଭଏଡ଼ କରିବାକୁ ପଡ଼ିବ। ଯେମିତି କାହାର ନଟ୍ସ ଆଲର୍ଜି ହୁଏ, ଫାଇନ୍, ସୋ କାହାର ଗ୍ଲୁଟେନ୍ ଆଲର୍ଜି ଅଛି, ତ ସେସବୁ ଫୁଡ଼୍ ଆମକୁ ଆଭଏଡ଼ କରିବାକୁ ପଡ଼ିବ ଯେଉଁଟା ଆମକୁ ଆଲର୍ଜି ଅଛି।
ଓକେ, ସୋରିଆସିସ୍ ବର୍ତ୍ତମାନ ସମୟରେ ଯେଉଁ ଡିଜିଜ୍ କଥା ଆପଣ କହୁଥିଲେ, ଏକ୍ଜିମା ଏବଂ ସୋରିଆସିସ୍ କଥା କହୁଥିଲେ, ଅଧିକ ପରିମାଣରେ ଦେଖିବାକୁ ମିଳେ। ତ ସୋରିଆସିସ୍ ବା ଏକ୍ଜିମା ଗୋଟିଏ ପ୍ରକାରର ଲକ୍ଷଣ ରହିଥାଏ ନା ଅଲଗା ଅଲଗା ଲକ୍ଷଣ ରହିଥାଏ?
ଅଲମୋଷ୍ଟ ଆପଣ ଗୋଟିଏ ପ୍ରକାର ସିମ୍ପଟମ୍ ଥାଏ, କୁଣ୍ଡେଇ ହୁଏ, ନାଲି ପଡ଼େ। ସୋରିଆସିସ୍ରେ ଖାଲି ଗୋଟେ ଜିନିଷ, ଟିକେ ଚୋପା ବେଶୀ ଛାଡ଼ିଥାଏ, ଆଉ ଏକ୍ଜିମାରେ କ'ଣ ହୁଏ, ପାଣି ବାହାରିଥାଏ।
ତ ସ୍କିନ୍ରୁ ଚୋପା ଛାଡ଼ିଥାଏ ଆପଣ କହୁଛନ୍ତି?
ଆଜ୍ଞା, ସୋରିଆସିସ୍ରେ ଆପଣଙ୍କର କୁଣ୍ଡେଇ ହେବ, ନାଲି ପଡ଼ିଯିବ, ଚୋପା ଛାଡ଼ିବ, ଆଉ ସେଇଟା ଆପଣଙ୍କର ବହୁତ ଦିନ ଲାଷ୍ଟିଂ କରିବ, ମନ୍ଥସ୍ ବା ଇୟର୍ସ ବି ରହିଥାଏ। ଏକ୍ଜିମାଟା କିନ୍ତୁ କୁଣ୍ଡେଇ ହୁଏ, ନାଲି ପଡ଼େ, ସେଠୁ ପାଣି ବାହାରିଥାଏ। ତ ଏଇଟା ହେଉଛି ବେସିକ୍ ଡିଫରେନ୍ସ ଏକ୍ଜିମା ଆଉ ସୋରିଆସିସ୍ ଭିତରେ। ଟ୍ରିଟମେଣ୍ଟ ତାଙ୍କର ଅଲମୋଷ୍ଟ ସିମିଲାର ଟ୍ରିଟମେଣ୍ଟ ରହିଛି, କିନ୍ତୁ ଯେହେତୁ ସୋରିଆସିସଟା ଅଲଗା ସିମ୍ପଟମ୍ ମାନେ ରହିଛି ତାର, ଯେମିତି ଏଇଟା ଆପଣଙ୍କର ଆର୍ଥ୍ରାଇଟିସ୍ କରିପାରିବ, ସମଟାଇମ୍ସ ହାର୍ଟ ପ୍ରୋବ୍ଲେମ୍ ବି କରେ, ସେଥିପାଇଁ ସୋରିଆସିସ୍ର ଆମେ ଟିକେ କେୟାରଫୁଲି ଟ୍ରିଟ୍ କରୁ।
ତ ଅଧିକ ଡେଞ୍ଜରସ୍ ଆପଣ କହୁଛନ୍ତି ସୋରିଆସିସ୍ ରହିଥାଏ ଏବଂ
ହଁ, ଯୋଉଟା ଏକ୍ସଟେନ୍ସିଭ୍ ସୋରିଆସିସ୍ ରହୁଛି ସେଗୁଡ଼ାକ ଟିକେ ଡେଞ୍ଜରସ୍ ରହୁଛି, ଆପଣଙ୍କର ଆର୍ଥ୍ରାଇଟିସ୍ ହେବାର ଚାନ୍ସ ରହୁଛି, ଆଉ ବି କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ ରହୁଛି, ସେଥିପାଇଁ ଏହାର ପ୍ରପର ଟ୍ରିଟମେଣ୍ଟ ଦରକାର।
ତ ଜଣେ ଲୋକ କେମିତି ଜାଣିବ ଯେ ତାକୁ କ'ଣ ହେଇଛି? ତ ପର୍ଟିକୁଲାର ସେମିତି କିଛି ସିମ୍ପଟମ୍ସ ରହୁଛି ଯୋଉଥିପାଇଁ କି ଜଣେ ଜାଣିପାରିବ ଏବଂ ଡାକ୍ତରୀ ପରାମର୍ଶ କରିବ? କେତେ ଶୀଘ୍ର ଯଦି ଜଣେ ଫିଲ୍ କରୁଛି ଯେ ତାକୁ କୌଣସି ସ୍କିନ୍ ଡିଜିଜ୍ ହେଉଛି ବା ସେ ଆକ୍ରାନ୍ତ ହୋଇସାରିଛି, ତ କେତେ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ?
ମୁଁ ତ କହିବି ଆପଣ ଆରମ୍ଭରୁ ହିଁ ଡାକ୍ତର ପରାମର୍ଶ ନିଅନ୍ତୁ, because ଆପଣ ଯେଉଁ ଓଭର the counter ମନ ଇଚ୍ଛା ଯଦି ମେଡ଼ିସିନ କିଣିକି ଲଗେଇଲେ ସେଇଟା କମିବା ବଦଳରେ ବଢ଼ିଯାଉଛି। କିଛି ଦିନ କମିଲା, ପୁଣି ବଢ଼ିଗଲା, ଡିଫରେଣ୍ଟ କମ୍ପ୍ଲିକେସନ୍ ହେଉଛି, ଆପଣଙ୍କର ସ୍କିନ୍ ପତଳା ହେଇଯିବ, ନାଲି ପଡ଼ିଯିବ। ଆମେ ଏଭ୍ରି ଡେ ଆମେ ଆଉଟଡୋରରେ ଏମିତି ପେସେଣ୍ଟ ଦେଖୁଛୁ ଯେଉଁମାନେ କିରି ଭୁଲ କ୍ରିମ୍ ୟୁଜ୍ କରିକିରି ଆପଣଙ୍କ ସ୍କିନ୍ ଡ୍ୟାମେଜ୍ କରିକି ଆସୁଛନ୍ତି। ସୋ ମୁଁ ବାରମ୍ବାର କହିବି, ସବୁବେଳେ କହିବି କି ଆପଣ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେଇକି ହିଁ କ୍ରିମ୍ ୟୁଜ୍ କରନ୍ତୁ।
ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଲଗାତାର ଭାବରେ 5 ବର୍ଷ, 8 ବର୍ଷ, 10 ବର୍ଷ ଏମିତି ବି ଅଛନ୍ତି ଯେଉଁମାନେ ରୋଗୀ, ସେମାନଙ୍କୁ ଏଇ ଫଙ୍ଗଲ ଡିଜିଜ୍ ହଉ ବା ଏକ୍ଜିମା ହଉ, ଏଗୁଡ଼ିକ ସବୁ ରେ ଆକ୍ରାନ୍ତ ଥାଆନ୍ତି ସେମାନେ, କିନ୍ତୁ ସେମାନେ ପ୍ରପର ଟ୍ରିଟମେଣ୍ଟ କରନ୍ତି ନାହିଁ। ଯଦି ପ୍ରପର ଟ୍ରିଟମେଣ୍ଟ କରୁନାହାନ୍ତି ତାହେଲେ ଗୋଟେ ଷ୍ଟେଜ୍ ରହିଛି କି, କିଛି କ୍ରୋନିକ୍ ଷ୍ଟେଜ୍ ରହିଛି କି ଯେଉଁଥିପାଇଁ କି ଏଇଟା ଅଧିକ ବ୍ୟାପିଥାଏ ଏବଂ ଅନ୍ୟ କୌଣସି ଡିଜିଜ୍ ଦେଖା ଦେଇପାରେ ତା ପାଇଁ?
ହଁ ଆଜ୍ଞା, ପସିବଲ୍। ଯେମିତିକି ଆପଣଙ୍କର ସୋରିଆସିସ୍ ଯଦି ଟ୍ରିଟ୍ ନ କରିବେ, ଯଦି ହୋଲ୍ ବଡି ହେଇଗଲା, ତାହେଲେ ସୋରିଆଟିକ୍ ଏରିଥ୍ରୋଡର୍ମା ହେଇଯାଏ, ହୋଲ୍ ବଡି ନାଲି ପଡ଼ିଯାଏ। ସେମିତି ଏକ୍ଜିମାରେ ହେଇପାରିବ, ଇନଫେକ୍ସନ୍ ବି ହେଇପାରିବ। ତ ହୋଲ୍ ବଡି ନାଲି ପଡ଼ିଯିବ, ଚମଡ଼ା ଛାଡ଼ିଯିବ, ଆପଣଙ୍କ କୁଣ୍ଡେଇ ହେବ, ଦେହ ଫୁଲିଯିବ, ପୁରା ଗୋଡ଼ ଫୁଲିଯିବ, ମୁହଁ ଫୁଲିଯିବ। ତ ଏସବୁ କଣ୍ଡିସନ୍ ଆପଣଙ୍କର ଲଙ୍ଗ୍ ଟର୍ମରେ ହେଇପାରିବ। ଯଦି ଆପଣ ଠିକ୍ସେ ଚିକିତ୍ସା ନ କରୁଛନ୍ତି, ତାହେଲେ ଏସବୁ କମ୍ପ୍ଲିକେସନ୍ ହେଇପାରିବ।
ତ ଆଜି କଳିଙ୍ଗ ସୁପ୍ରଭାତରେ କ'ଣ ଆମ ଯେଉଁ ଦର୍ଶକ ବନ୍ଧୁ ରହିଛନ୍ତି, ସେମାନଙ୍କୁ କ'ଣ ଆପଣ ପରାମର୍ଶ ଦେବାକୁ ଚାହିଁବେ, ଯେଉଁମାନେ ନେଗ୍ଲେକ୍ଟ କରୁଛନ୍ତି, ଯେଉଁମାନେ ଲେଟ୍ କରୁଛନ୍ତି ଏବଂ ଯେଉଁମାନେ ଡାକ୍ତରୀ, ବିଶେଷ କରିକି ଡାକ୍ତରୀ ପରାମର୍ଶ ନେଉନାହାନ୍ତି ଏବଂ ବାହାରୁ ଯେଉଁ ଦୋକାନ ରହିଛି ସେଠୁ କ୍ରିମ୍ ନେଇଯାଉଛନ୍ତି? ଯେମିତିକି ସନ୍ ଟାନ୍ କଥା ମଧ୍ୟ ଆପଣ ଆଗରୁ କହୁଥିଲେ, ସନବର୍ନ ହେଲେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର କ୍ରିମ୍ ନେଇଯାଉଛନ୍ତି, SPF 15, SPF 20 ଏଭଳି ଭାବରେ କ୍ରିମ୍ ନେଇଯାଉଛନ୍ତି। ଯେତେ SPF ଅଛି ସେତେ ଅଧିକ ଭଲ କ୍ରିମ୍, ଏଗୁଡ଼ିକ ଭାବିକି ନେଇଯାଉଛନ୍ତି। ତେଣୁ ଯେଉଁମାନେ ବିଶେଷ କରି ମୋଟାମୋଟି ଭାବରେ ଯେଉଁମାନେ ଦୋକାନରୁ କିଣୁଛନ୍ତି କୌଣସି କ୍ରିମ୍ ବା କୌଣସି ମେଡିସିନ୍ସ ବିନା ଡାକ୍ତରୀ ପରାମର୍ଶରେ, ସେମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ ଆପଣ?
ମୁଁ ଗୋଟେ କଥା କହିବି, ଆପଣ ଯଦି ସିମ୍ପଲ୍ ସନସ୍କ୍ରିନ୍ କିଣୁଛନ୍ତି, ଫାଇନ୍, କିଛି ଅସୁବିଧା ନାହିଁ। ଆପଣ ଯଦି ସିମ୍ପଲ୍ ମଶ୍ଚରାଇଜର କିଣୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ପଢ଼ନ୍ତୁ କ'ଣ କମ୍ପୋଜିସନ୍। ଯଦି ମିକ୍ସଡ କମ୍ପୋଜିସନ୍ ରହିଛି, ଗୋଟିଏ ମେଡ଼ିସିନରେ ତିନିଟା ରହିଲା, ଯେମିତି ଷ୍ଟେରଏଡ଼ ରହିଲା, ଆଣ୍ଟିବାୟୋଟିକ୍ ରହିଲା, ଆଣ୍ଟିଫଙ୍ଗଲ ରହିଲା, ସେସବୁ ହେଉଛି ଡେଞ୍ଜରସ୍ କ୍ରିମ୍। ସେସବୁ ଆପଣ ଜମା ଲଗାଇବେନି। ତ ଆପଣ ନର୍ମାଲ୍ ସନସ୍କ୍ରିନ୍ ଲଗାଇ ପାରିବେ କି ଆପଣ ମଶ୍ଚରାଇଜର ଲଗାଇ ପାରିବେ, କିନ୍ତୁ ମିକ୍ସଡ କ୍ରିମ୍ ଯେଉଁ କହୁଛି, ଯେମିତି କେତେ ଗୁଡ଼ିଏର ସଲ୍ ଥାଏ, ସନ୍ ଥାଏ, ହେଲା, ଏନ୍ ଥାଏ ଲାଷ୍ଟରେ, ତ ଏସବୁ କ୍ରିମ୍ ଗୁଡ଼ାକ ଆପଣ ନିହାତି ଭାବରେ ଆଭଏଡ଼ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ଡକ୍ଟର ସୁନ୍ଦର, ଏବଂ ଆପଣଙ୍କ ସମୟ ମଧ୍ୟ ଦେଲେ ଆମ କଳିଙ୍ଗ ସୁପ୍ରଭାତରେ ଏବଂ ଆମ ଦର୍ଶକଙ୍କୁ ଅନେକ ଏଇ ରୋଗ ସମ୍ପର୍କରେ ଅନେକ କଥା କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁଣି ଥରେ ଦେବାକୁ ଚାହିଁବି। କିମ୍ସ ଚର୍ମ ରୋଗ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଟି ସୁନ୍ଦର ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତେବେ ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା ସମୟ ହୋଇଛି। ନମସ୍କାର।
କଳିଙ୍ଗ ସୁପ୍ରଭାତ।